ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଭାରତର ଜାତୀୟ ନଦୀ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ଡି ଗଙ୍ଗା ନଦୀ। ତେବେ ଫ୍ରେଣ୍ଡସ୍, ଗଙ୍ଗା ନଦୀକୁ ଆମ ଦେଶର ଜାତୀୟ ନଦୀ ବୋଲି କୁହାଯାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କ ଜନ୍ମ କେବେ ହୋଇଥିଲା? ଅପସନ୍ ଏ 1868 ମସିହା, ଅପସନ୍ ବି 1869 ମସିହା, ଅପସନ୍ ସି 1969 ମସିହା, ଅପସନ୍ ଡି 1887 ମସିହା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 1869 ମସିହା। ତେବେ ଫ୍ରେଣ୍ଡସ୍, ଅକ୍ଟୋବର 2 1869 ମସିହାରେ ମହାତ୍ମା ଗାନ୍ଧୀଙ୍କ ଜନ୍ମ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଛୋଟ ତାଜମହଲ କାହାକୁ କୁହାଯାଏ? Option A Qutub Minar, option B Bibi ka Maqbara, option C Lal Qila, option D Konark. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ବିବିକା ମକବରା। ତେବେ ଫ୍ରେଣ୍ଡସ୍, ବିବିକା ମକବରା ଯାହାକି ତାଜମହଲ ଟାଇପ୍ର ହିଁ ଦେଖିବାକୁ, ଯାହାକି ମହାରାଷ୍ଟ୍ରରେ ରହିଛି, ତେବେ ତାହାକୁ ସେକେଣ୍ଡ ତାଜମହଲ ବା ଛୋଟ ତାଜମହଲ ବୋଲି ବି କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କର ଅବା ମର ସ୍ଲୋଗାନ କିଏ ଦେଇଥିଲେ? Option A Subhash Chandra Bose, option B Mahatma Gandhi, option C Bhagat Singh, option D Jawaharlal Nehru. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ମହାତ୍ମା ଗାନ୍ଧୀ। ତେବେ ଫ୍ରେଣ୍ଡସ୍, କର ଅବା ମରର ସ୍ଲୋଗାନ ମହାତ୍ମା ଗାନ୍ଧୀ ଦେଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଶିଶୁ ଦେହରେ କେତେ ଖଣ୍ଡ ହାଡ଼ ଥାଏ? ଅପସନ୍ ଏ 206 ଖଣ୍ଡ, ଅପସନ୍ ବି 208 ଖଣ୍ଡ, ଅପସନ୍ ସି 300 ଖଣ୍ଡ, ଅପସନ୍ ଡି 356 ଖଣ୍ଡ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 300 ଖଣ୍ଡ। ତେବେ ଫ୍ରେଣ୍ଡସ୍, ଗୋଟିଏ ଶିଶୁ ଦେହରେ ଯାହାକି 300 ଖଣ୍ଡ ହାଡ଼ ରହିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ମନୁଷ୍ୟ ଦେହରେ କେତେ ଖଣ୍ଡ ହାଡ଼ ଥାଏ? ଅପସନ୍ ଏ 206 ଖଣ୍ଡ, ଅପସନ୍ ବି 208 ଖଣ୍ଡ, ଅପସନ୍ ସି 300 ଖଣ୍ଡ, ଅପସନ୍ ଡି 356 ଖଣ୍ଡ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 206 ଖଣ୍ଡ। ତେବେ ଫ୍ରେଣ୍ଡସ୍, ଯେତେବେଳେ ଶିଶୁ ଅବସ୍ଥାରେ ଥାଆନ୍ତି ତାହେଲେ 300 ଖଣ୍ଡ ହାଡ଼ ରହିଥାଏ, କିନ୍ତୁ ଯେତେବେଳେ ଧୀରେ ଧୀରେ ଆମେ ବଡ଼ ହେବାକୁ ଯାଆନ୍ତି ତାପରେ ଧୀରେ ଧୀରେ ଆମର 206 ଖଣ୍ଡ ହାଡ଼ ହିଁ ରହିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ସ୍ୱର୍ଗ କାହାକୁ କୁହାଯାଏ? Option A Shimla, option B Kashmir, option C Goa, option D Cuttack. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କାଶ୍ମୀର। ତେବେ ଫ୍ରେଣ୍ଡସ୍, କାଶ୍ମୀରକୁ ଭାରତର ସ୍ୱର୍ଗ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କିଏ ଖାଇବା ସମୟରେ ମଧ୍ୟ କାନ୍ଦିଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି ବାଘ, ଅପସନ୍ ସି ଗାଈ, ଅପସନ୍ ଡି କୁମ୍ଭୀର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କୁମ୍ଭୀର। ତେବେ ଫ୍ରେଣ୍ଡସ୍, କୁମ୍ଭୀରଟି ଯେତେବେଳେ ଖାଇବା ଖାଉଥାଏ ସେତେବେଳେ ମଧ୍ୟ ସେ କାନ୍ଦିଥାଏ ବା ତା ଆଖିରୁ ଲୁହ ଆସିଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁଠାରେ କୁକୁର ମନ୍ଦିର ରହିଛି? Option A Assam, option B Goa, option C Kerala, option D Karnataka. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କର୍ଣ୍ଣାଟକ। ତେବେ ଫ୍ରେଣ୍ଡସ୍, କର୍ଣ୍ଣାଟକ ରାଜ୍ୟରେ ଚନ୍ନପାଟଣା ବୋଲି ଗୋଟିଏ ସହର ଅଛି। ତେବେ ସେଇ ପାଖାପାଖି ଗୋଟିଏ ଗ୍ରାମରେ ଯାହାକି କୁକୁର ମନ୍ଦିର ଅଛି। କାରଣ ଫ୍ରେଣ୍ଡସ୍, ସେଠି ଗୋଟିଏ ଦେବୀ ମନ୍ଦିର ରହିଥିଲା। କିନ୍ତୁ ଗୋଟେ ଲୋକକୁ ଯାହାକି ସ୍ୱପ୍ନ ଆସିଥିଲା କି ତାର କୁକୁର ଦୁଇଟା ଯେଉଁ ହଜି ଯାଇଥିଲା, ତେବେ ତାକୁ ନେଇ ଗୋଟେ ମନ୍ଦିର ବନେଇବା ପାଇଁ। ତେବେ ସେଥିପାଇଁ ସେଠି କୁକୁର ମନ୍ଦିର ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ସହରରେ ସର୍ବପ୍ରଥମେ ମେଟ୍ରୋ ଟ୍ରେନ୍ ଚାଲିଥିଲା? Option A Kolkata, option B Delhi, option C Mumbai, option D Chennai. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ଏହି ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।